ଘରେ ଯେତେବେଳେ କିଛି ପନିପରିବା ନାଇଁ ଥିବା, ଆପଣମାନେ ବି ଏନ୍ତାକିରି ବେସନ ତରକାରୀ ବନେଇ ପାରବେ। ଭାତ, ରୁଟି, ପରଟା ସାଙ୍ଗରେ ବହୁତ ହି ବଢ଼ିଆ ଲାଗ୍ସି। ତ ଚାଲୁନ୍ ଆଜି ବନାମା ବେସନ ତରକାରୀ। ତ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲୁନ୍ ବେସନ ତରକାରୀ ବନାବାର୍ ଲାଗି ମସଲାଟା ପ୍ରିପେୟାର କରିନେମା। ମସଲା ଲାଗି ଏଇଟା ଦେଖିପାରୁଥିବେ, ପିଆଜ ନେଇଛେ ମୁଇଁ 6ଟା ମିଡ଼ିୟମ୍ ସାଇଜ୍ର, ରସୁଣ ନେଇଛେ, ଅଦା ନେଇଛେ, ଟିକେ ଗୋଲମରିଚ, ଇଲାଚି, ତେଜପତ୍ର, ଏମିତିକି ସବୁ ଟିକେ ଗରମ ମସଲା ନେଇଛେ, ଲଙ୍କା ନେଇଛେ, ଆଉ ଟମାଟୋ ବି 3ଟା ନେଇଛେ ମିଡ଼ିୟମ୍ ସାଇଜ୍ର। ତ ସବୁ ଅଦା, ରସୁଣ, ପିଆଜ ସବୁକେ ଆମେ କାଟିକି ଗ୍ରାଇଣ୍ଡିଙ୍ଗ କରିନେମା, ଟମାଟୋକେ ବି ଗ୍ରାଇଣ୍ଡିଙ୍ଗ କରିନେମା, ଆଉ ତାରପରେ ଆମେ ତରକାରୀଟା ବନାମା। ଆପଣମାନେ ବି ଥରେ ଏମିତିକିରି ତରକାରୀଟା ବନାବେ, ବହୁତ ହି ବଢ଼ିଆ ଲାଗ୍ସି। ଆଉ ଏଇଟା ଗୋଟେ ପିଆଜକେ ମୁଇଁ କାଟି ନେଉଛେ ଲମ୍ବା ଲମ୍ବା କରି ଆଉ ପରଜିବାର୍ ଲାଗି। ତ ଯେତେବେଳେ ପନିପରିବା ନାଇଁ ଥିବା, ଆପଣମାନେ ବି ଥରେ ଟ୍ରାଏ କରିବେ। ଏବେ ଗ୍ୟାସ୍ରେ ମୁଇଁ କଡ଼େଇ ବସେଇଦେଲି। କଡ଼େଇ ଗରମ ହେଇଗଲା ପରେ ତେଲ ନେଇଗଲି, ସୋରିଷ ତେଲ ବଡ଼ 2 ଚାମଚ 3 ଚାମଚ ହେବା ତେଲ ନେଇଗଲି। ତେଲଟା ଗରମ ହେଇଗଲା ପରେ ତେଜପତ୍ର, ଜିରା ପରଜି ଦେଇକିରି ପିଆଜଟା ଭାଜି ନେମି। ପିଆଜ ଟିକେ ଭଲ ଭାବରେ କଲର୍ ଚେଞ୍ଜ ହେବାର ତକ ଭାଜି ନେଲା ପରେ ବାଟିକି ରଖିଥିବା ଅଦା, ରସୁଣ, ପିଆଜ ସବୁ ଗରମ ମସଲା ପକେଇକିରି ଯେନ୍ ପେଷ୍ଟ ରଖିଛେଁ, ସେ ପେଷ୍ଟ ଯାକ ନେଇଯିମି ଆଉ ଭଲ ଭାବରେ ସୁନ୍ଦର କଲର୍ ହେବାର ତକ୍ ଭାଜି ନେମି। ମସଲାଟା ଭଲ ଭାବରେ ଭାଜି ହେଇଗଲା ପରେ ବାଟିକି ରଖିଥିବା ଟମାଟୋ ପକେଇଦେମି ଆଉ ଟମାଟୋକୁ ବି ଭଲ ଭାବରେ ମସଲା ସାଙ୍ଗରେ କଷି ନେମି। ତ ଏ ସମୟରେ ଏବେ ଆମେ ଗୁଣ୍ଡ ମସଲା ସବୁ ଆଡ଼୍ କରିଦେମା। ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦେଇକି ଭଲ ଭାବରେ ମସଲାଟାକେ କଷି ନେମା। ତ ମସଲା ଅଲମୋଷ୍ଟ କଷି ହେଇଗଲାନ। ଏ ସମୟରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେମା ଆଉ ଭଲ ଭାବରେ ଟିକେ ମିକ୍ସ କରିଦେଇକି ମସଲାଟାକେ ଆମେ ଛାଡ଼ିଦେମା। ଏବେ ଆମେ ବେସନର ବରାଟା ବନେଇଦେମା, ତାରପରେ ଆମେ ଫେର୍ ଗ୍ରେଭିରେ ସେଟା ପକାମା। ତ ବେସନର ବରା କରବାର୍ ଲାଗି ଏଇଟା ମୁଇଁ ନେଇଛେଁ ବେସନ 1 କପ୍ ହେବା, ଆଉ ଟିକେ ଲୁଣ ପକେଇ ଦେଇଛେଁ। ଏଥିରେ ବି ଲଙ୍କାଗୁଣ୍ଡ, ହଳଦୀ, ମସଲା ଗୁଣ୍ଡ ସବୁ ପକେଇକିରି ଭଲ ଭାବରେ ମିକ୍ସ କରିଦେମା। ଏବେ ଆମେ ବେସନରେ କମ୍ କମ୍ ପାଣି ଦେଇକିରି ଚଟକି ଦେମା। ଦେଖିପାରୁଥିବେ, ବେଶୀ ଟାଣ ନାହିଁ କି ବେଶୀ ସଫ୍ଟ ନାହିଁ। ଡୋଟେ ଆମେ ରେଡ଼ି କରିନେମା। ଦେଖିପାରୁଥିବେ କେନ୍ତା ହେଇଛେ। ତ ଏବେ ଇତାର ଆମେ ଛୋଟ ଛୋଟ ବରା ସାଇଜ୍ର ବେସନ ଗୁଳା କରିଦେମା। ଗୁଳା କରିକିରି ଆମେ ଏତିକି ଛାଣିଦେମା।
ବେସନ ବରା ତ ରେଡ଼ି ହେଇଗଲା। ଏବେ ଆମେ ଯେତ୍କି ଗ୍ରେଭି କର୍ମା, ସେ ହିସାବରେ ପାଣି ଦେଇଦେମା ଆଉ ଗୋଟେ ଘୋଡ଼େଇ ଦେଇକିରି ଫୁଟବାର୍ ଲାଗି ଛାଡ଼ିଦେମା। ଆଉ ଭଲ ଭାବରେ ଟିକେ ଫୁଟିଗଲା ପରେ ଆମେ ବେସନ ବରାଟା ଆଡ଼୍ କରିଦେମା। ଦେଖୁନ୍, ବହୁତ ବଢ଼ିଆ ଭାବରେ ଗ୍ରେଭିଟା ଫୁଟିଗଲାନ। ଏବେ ଦୁଇଟା ଆଳୁ ମୁଇଁ ସିଝେଇକି ରଖିଥିଲି, ଆଳୁକେ ବି ଆଡ଼୍ କରିଦେଲି ଆଉ ଛାଣିକି ରଖିଥିବା ବେସନ ବରାକେ ବି ଆଡ଼୍ କରିଦେଲି ଆଉ ଭଲ ଭାବରେ ଟିକେ ମିକ୍ସ କରିଦେମା। ଏ ସମୟରେ ଆମେ ଟିକେ କସୁରୀ ମେଥି ଟିକେ କ୍ରସ୍ କରିକି ହାତରେ ପକେଇଦେମା ଆଉ ଘୋଡ଼େଇ ଦେଇକିରି 10 ମିନିଟ୍ ଖଣ୍ଡେ ଫୁଟବାର୍ ଲାଗି ଆମେ ଛାଡ଼ିଦେମା। ଆଉ ତାରପରେ ରେଡ଼ି ହେଇଗଲା ଆମର୍ ବେସନ ବରା ତରକାରି। ଆପଣମାନେ ଥରେ ଏମିତିକିରି ଟ୍ରାଏ କରିବେ ଆଉ କେନ୍ତା ବନିଛେ ମୋର୍ ସାଙ୍ଗରେ ସେୟାର କରିବେ। ଆଶା କରୁଛେ ମୁଇଁ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଆଉ ଭିଡ଼ିଓଟା ଭଲ ଲାଗଲା ବୋଲେ ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ଟେ କରିବେ। ଚ୍ୟାନେଲରେ ନୂଆ ଅଛନ୍ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ଘଣ୍ଟି ବଟନ୍କେ ଦବାଇ ଦେବେ ଆଉ ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାର୍ ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିମି, ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଫିର୍ ଦେଖା ହମା ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ତକ ରହୁଛେ, ନମସ୍କାର, ଜୟ ଜଗନ୍ନାଥ।